ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଥିବା ବେଳେ ଅଧିକାଂଶ ସ୍ଥାନରେ ସ୍ଥିତି ବେହାଲ। ବିଶେଷକରି କଟକ ଓ ଭୁବନେଶ୍ୱରରେ ସ୍ଥିତି ଅତି ସଙ୍ଗୀନ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ବହୁ ସମୟ ଧରି ଜମି ରହିଲା ବର୍ଷା ପାଣି। ଅଫିସ ଟାଇମ୍ରେ ଏମିତି ଛେଚିଲା ଯେ ଲୋକେ ଘରୁ ବାହାରିବାକୁ ଡରିଲେ, ଆଉ ଯିଏ ବାହାରିଲେ ସିଏ ଭଲକି ଭିଜିଲେ, ଫସିଲେ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ଗତକାଲି ଅପରାହ୍ନରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଢୁ ଢୁ ଛେଚିଛି। ବିଶେଷକରି କଟକ, ଭୁବନେଶ୍ୱରରେ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଥିଲା। କଟକର ଅଧିକାଂଶ ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳର ଚିତ୍ର। ଏପରିକି କିଛି ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଶାସ୍ତ୍ରୀନଗର ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ସାପ ବେଙ୍ଗଙ୍କ ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ସବୁ ଘରେ ଘରେ ପାଣି ପଶି ମାଛ ସାପ ବେଙ୍ଗ ସବୁଆଡ଼େ ପଶିଲେଣି। ଟୋଟାଲି ଘରୁ ବାହାରି ହେଉନି। ଘରେ ରୋଷେଇବାସ ପୁରା ଅଚଳ ହେଇକି ପଡ଼ି ରହିଛି। କିନ୍ତୁ କେହି ଆସୁନାହାନ୍ତି ଗୋଟେ ଜିନିଷର ସମାଧାନ କରିବା ପାଇଁ। Neither municipality is taking care nor the JICA is taking care of.
ପୁରାପୁରି ଉଦ୍ୟମ ଜାରି ରଖିଛୁ। ଯେଉଁଠି ପମ୍ପ ଲାଗିବାର କଥା ସବୁଆଡ଼େ ପମ୍ପ ଅପରେଟିଭ୍ ହେଇଗଲାଣି ଏବଂ ଯେଉଁ ଜାଗାରେ ପାଣି ଜମିବାର ସମ୍ଭାବନା ରହୁଛି ସେଠି ମଧ୍ୟ ଆମେ ଫୁଲ୍ ପ୍ରିପେୟାର୍ଡ ହେଇ ରହିଛୁ ଏବଂ କେତେ ଏମ୍ ବର୍ଷା ହେଉଛି ତାକୁ ନେଇକି ମଧ୍ୟ ଆମେ ହିସାବ କରିକି ପମ୍ପିଂ କରିବୁ।
ଜାଇକା ସିଏମ୍ସିକୁ କି ସିଏମ୍ସି ଜାଇକାକୁ ବ୍ଲେମ୍ କଲେ କୌଣସି ଫାଇଦା ହେବ ନାହିଁ। ଯାହା ଦୋଷ ତ୍ରୁଟି ରହିଛି ଆମେ ତାକୁ କେମିତି ଓଭରକମ୍ କରିବା ତା ପାଇଁ ଷ୍ଟ୍ରାଟେଜି କରିବା ପାଇଁ ମୁଁ ଆଜି କହିଛି ଏବଂ ଆମେ ଷ୍ଟ୍ରାଟେଜି କରୁଛୁ। ମୁଁ ଆଶା କରୁଛି ଆଗାମୀ ଯେଉଁ ବର୍ଷା ହେବ ତାକୁ ବୋଧେ ଏଭଳିଆ ଭାବେ ଯେଉଁ ସିଚୁଏସନ୍ ଆମେ ଫେସ୍ କଲେ ସେ ସିଚୁଏସନ୍ ଫେସ୍ କଲେ।
ରାଜଧାନୀର ଅଧିକାଂଶ ସ୍ଥାନ ବି ସ୍ଥିତି ବେହାଲ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ସାମ୍ନା ଓ ବରମୁଣ୍ଡାରେ ରାସ୍ତା ଉପରେ ଆଣ୍ଠୁଏ ପାଣିର ସୁଅ ଚାଲିଲା। ସ୍କୁଲ ଓ ଅଫିସ ଟାଇମ୍କୁ ଏମିତି ବର୍ଷା ହେଲା ଯେ ଲୋକେ ଘରୁ ବାହାରିବାକୁ ଡରିଲେ। ଜଟଣୀ ପିପିଲି ସୀତାରାମ ଛକ ନିକଟ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ 4 ଫୁଟର ପାଣି ଚାଲିଲା। ବର୍ଷା ଜଳ ନିଷ୍କାସନ ନ ହୋଇ ପାଣି ଜମି ରହିଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ୱେଲ୍ ମାର୍କଡ ଲଘୁଚାପରେ ପରିଣତ ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 29 ତାରିଖ ପରେ ବର୍ଷା କମିବ।
A fairly widespread rainfall activity for the whole state and warning heavy rainfall activity will be there at one or two places, mostly over the coastal belt of Odisha. Second day, fairly widespread rainfall activity will be there throughout the whole state and heavy rainfall activity will be there central parts as well as some coastal parts, one or two places.
ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ଉପକୂଳରେ 35ରୁ 45 କିଲୋମିଟର ବେଗରେ ପବନ ବହିବ। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। Bureau report, News 7।
Ration card କେଳେଙ୍କାରୀର କାର୍ଯ୍ୟାନୁଷ୍ଠାନ ପର୍ବ। ପୁରା ଆକ୍ସନ ମୋଡ୍ରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଚାଲାକି କରି ହାତେଇଥିବା 39 ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଗିରଫ ପରେ ଏବେ କିଛି ଅଯୋଗ୍ୟ ହିତାଧିକାରୀ ନିଜ ତରଫରୁ କାର୍ଡ ଫେରାଇବା ଆରମ୍ଭ କରିଛନ୍ତି। ସେପଟେ ବେଆଇନ ରାସନ କାର୍ଡ ହାତେଇବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ 8 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ରାସନ କାର୍ଡ ଧରପଗଡ଼, ଜେଲ୍ ଗଲେ ଜାଲ ହିତାଧିକାରୀ। ଜାଲିଆତି କରି କାର୍ଡ ହାତେଇଥିବା 103 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏତଲା ଅନୁଯାୟୀ ଟାଉନ, ସଦର, ଲୋଇସିଂହା, ତୁଷୁରା ଥାନା ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 39 ଜଣଙ୍କୁ ଗିରଫ କରିଛି। ତେବେ ପ୍ରଶାସନର ନୀତି ନିୟମ ବଦଳିବା ଯୋଗୁଁ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ।
ଚଉଲ କାର୍ଡ ଦେଲେ ଆରୁ ଇଟା ଆନିଛନ୍। କେ ଜାନୁ ଆମେ ତ ଗଲେ ଚଉଲ ମାଗଲେ ସେ ସପ୍ଲାଇ ମିନିଷ୍ଟର କି କାଁଟା ଯାଇ ଆନଲେ ଆମେ ଫିରେଇ ଦେବ ବେଲାକେ ଫିରେଇ ଦେମୁ ବୋଇଲୁ। ଆର୍ ହେତକେ ସେଟା ହଁ ଫିରେଇ ଦେବ ଯେ ଚଉଲ ଦଉଛେ ତାହାକେ ବୋଇଲେ।
ଆମକୁ ସେ କାର୍ଡ ଦେଲା କାଁ ଗଜି ଆରୁ ଆମକୁ ଏଇଟା ତୁସରା ଥାନାକେ ଆନଲା, କାଲି ଆଇଲା ଜବ ହେଲା, ଫେନ୍ ଡଖାଲେ ଆଇବ ବଏଲା, ଫେନ୍ ଘା ଆନଲା।
ଅଯୋଗ୍ୟ ବାଦ୍ ପଡ଼ିବେ ଏବଂ ପ୍ରକୃତ ହିତାଧିକାରୀ କାର୍ଡ ପାଇବେ, ସେଥିପାଇଁ ଏବେ ସରକାରୀ ତତ୍ପରତା। ପୂର୍ବରୁ ଚେତାବନୀ ଦିଆଯାଇଥିଲା, ତଥାପି ଅନେକ ଜାଲ ହିତାଧିକାରୀ ମୁହଁ ପୋତି ରହିଯାଇଥିଲେ। ହେଲେ ଗିରଫଦାରୀ ଆରମ୍ଭ ହେବା ପରେ ମୁଣ୍ଡରେ ବୁଦ୍ଧି ପଶିଲାଣି। ପ୍ରଶ୍ନ ଉଠୁଛି, ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଭୁଲ ନା ଲୋକଙ୍କ ଲୋଭ? ଏବେ କେତେ ଲୋକଙ୍କୁ ଜେଲରେ ପୁରାଇବେ? ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ଜୋରଦାର କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଭ୍ୟୁ ହେଇଥିଲା, ସେଥିରେ କୁହାଯାଇଥିଲା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ୟାକୁ ଦବାରେ ସହାୟତା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଧରପଗଡ଼ ପରେ ଦେଶରେ ପ୍ରାୟ 1.5 କୋଟି ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇଥିବା ତଥ୍ୟ ଆସିଛି, ଯାହାକି ଦେଶର ପ୍ରାୟ 1000 କୋଟିରୁ ଅଧିକ ଅପଚୟ ରୋକିପାରିଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ report, news 7। Raighar forest range office ଭଙ୍ଗାରୁଜା ଏବଂ ରେଞ୍ଜରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରଦୀପ ମାଝୀଙ୍କୁ ଗିରଫ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ କାଲି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସେହିପରି କଂଗ୍ରେସ ଏସ୍ସି ଏସ୍ଟି ସେଲ୍ ପକ୍ଷରୁ କାଲି ବି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ପଡ଼ିକାର୍ଡ ଦାବି ନେଇ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରେଞ୍ଜ ଅଫିସ ଘେରାଉ କରିଥିଲେ ଶତାଧିକ କର୍ମୀ। ତେଣୁ ପ୍ରଦୀପ ମାଝୀଙ୍କୁ ତୁରନ୍ତ ନିଃସର୍ତ୍ତ ଜେଲ୍ରୁ ଛାଡ଼ିବାକୁ ଦାବି କରିଛି କଂଗ୍ରେସ। ଏପଟେ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର 5 ଜଣିଆ ଟିମ୍ ଜେଲ୍ରେ ପ୍ରଦୀପଙ୍କୁ ଭେଟିଛନ୍ତି। ପ୍ରଦୀପ ମାଝୀଙ୍କୁ ତୁରନ୍ତ ମୁକ୍ତ କରାନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛି କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ନେତୃତ୍ୱରେ ଶିଶୁଭବନ ଛକରେ ଶତାଧିକ ଛାତ୍ର ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ 15ରୁ ଅଧିକ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ସେହିପରି ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।